ପ୍ରତିଶୋଧ ନେବା ପାଇଁ ମୋତେ କିଛି ନୂଆ ରାସ୍ତା ଆପଣେଇବାକୁ ପଡ଼ିବ, ଯେମିତି ବିବେକ ଚୌଧୁରୀକୁ ତା ସ୍ତ୍ରୀ ବଞ୍ଚେଇ ପାରିବନି।
ମୁଁ ବିବେକ ବାବୁଙ୍କୁ ମେସେଜ କରିଦେଉଛି, ସେ ଏଇ କୁର୍ତ୍ତା ପିନ୍ଧିବେ, ନହେଲେ ସେ ତାଙ୍କ ମନ ଇଚ୍ଛା ପିନ୍ଧିବେ। ମୁଁ ଯାଏ, ପୂଜା ପାଇଁ ମୋର ବହୁତ ସାରା କାମ ଅଛି।
ଏ ଦେଶୀ ମେହେନ୍ଦି ଲଗେଇଲେ ହାତ ଭଲରେ ପାଚିବ ଆଉ ସୁନ୍ଦର ବି ଦେଖାଯିବ।
ସାପ?
ସାପ କାଇଁ, କୋଉଠି ସାପ?
ଆରେ ସାପ, ସାପ କାଇଁ, କୋଉଠି?
ମମି, ମୁଁ ଦେଖିଛି, ସେଇଠି ସାପ ଯାଉଥିଲା।
କାଇଁ, ଏଠି ତ କିଛି ନାହିଁ।
ମମି, ମୁଁ ସତ କହୁଛି, ବହୁତ ବଡ ସାପ ସେଇଠି ମୋ ସାମ୍ନାରେ ଯାଉଥିଲା।
ପ୍ରିୟା, ହୋସକୁ ଆସେ।
ମୁଁ ହୋସରେ ଅଛି ମମି।
ଘରେ ତ କାଲି କୀଟନାଶକ ସ୍ପ୍ରେ ହେଇଛି, ପୁଣି ସାପ କୁଆଡୁ ଆସିଲା? କୀଟନାଶକ ସ୍ପ୍ରେ ହେଲେ ସାପ ଘରେ ରହିବା କଥା ନୁହେଁ।
ମୁଁ ତ ଏଇ ରାସ୍ତାରେ ଆସୁଥିଲି, ମୁଁ ତ କାହିଁ ସାପ ଦେଖିନି।
ହେଲେ ମମି, ରୁମ୍ରେ ବି ମୋତେ ସାପ ଥିଲା ଭଳି ଲାଗିଲା।
ମୁଁ ଗୋଟେ କଥା ବୁଝିପାରୁନି, ପେଷ୍ଟ କଣ୍ଟ୍ରୋଲ ବାଲା ଘରେ ସ୍ପ୍ରେ କରିକି ଗଲା ପରେ ଘରକୁ ସାପ କେମିତି ଆସିଲା?
ତମେ ମାନେ କେହି ବିଶ୍ୱାସ କର କି ନ କର, ମୁଁ କିନ୍ତୁ ସାପକୁ ଦେଖିଛି। ଆଉ କାଲି ଆମ ଘର ବାହାରେ ବିନ୍ ବି ବାଜୁଥିଲା, ସୁନୟନା ବି ଶୁଣିଛି।
ହଁ।
ବିନ୍ କିଏ ବଜାଉଥିଲା?
ହେଇଥାଇପାରେ ସାପୁଆ କେଳା ତା ସାପକୁ ଖୋଜୁଥିବ। ମମି, ଯଦି ସେ ସାପ ଆମ ଘର ଭିତରକୁ ଚାଲି ଆସିଥାଏ?
ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି। ସେ ସାପ କେଳା ନୁହଁ, ସେ ଜଣେ ବାବା ଥିଲେ। ସେ ତ ବିନ୍ ବଜେଇ ବଜେଇ ଚାଲିଗଲେ, ଏ ସାପ ଫାପ କିଛି ନାହିଁ। ଏସବୁ ତମ ମନରେ ଭାବନା।
ଠିକ ଅଛି, ଛାଡ଼ ସେସବୁ କଥା। ଆଉ କିଛି ସମୟ ଗଲେ ଘରକୁ ପୁରୋହିତ ଆସିବେ, ଘରେ ପୂଜା ଆରମ୍ଭ ହବ। ସମସ୍ତେ ରେଡି ହେଇକି ତଳକୁ ଆସ। କାଜଲ, ଏଠି ଯୋଉ ମେହେନ୍ଦି ପଡ଼ିକି ଅସନା ହେଇଛି ତାକୁ ସଫା କରିଦେ।
ଆଜ୍ଞା।
ଯାଅ ସମସ୍ତେ।
ଆଜି ଏ ଘରେ ପୂଜା ସହିତ ଜଣଙ୍କ ମୃତ୍ୟୁ ବି ହବ, ଆଉ ମୁଁ ଦେଖିବି ସେ ବିବେକ ଚୌଧୁରୀକୁ ତା ସ୍ତ୍ରୀ କେମିତି ବଞ୍ଚଉଛି।
ଏ ଖୁଡ଼ି ଯୋଉଠି ଥିବେ କିଛି କରେଇ ଦେବେନି, ପୁରା ମୋ ପଛରେ ପଡ଼ିଯାଇଛନ୍ତି। ହେ ଭଗବାନ, ମାତ୍ର 12ଟା ବାଜିଛି ଆଉ ମତେ ଏତେବେଳେ ଭୋକ କଲାଣି। ସନ୍ଧ୍ୟାରେ ବ୍ରତ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ଉପାସ ରହିପାରିବିନି। ଯାଏ କନ୍ଦିଟା ଖାଇଦିଏ।
ଦେଖେ ଫ୍ରିଜରେ କ'ଣ ଅଛି। ହଁ, ଏ କ୍ଷୀରି ବାସ୍ନାରେ ତ ପେଟ ପୁରି ଯାଉଛି। ଆଉ ଲେଟ୍ ନ କରି ଯାଏ ଖାଇଦିଏ। ହଁ,
ପ୍ରିୟା, ପ୍ରିୟା, ଆଜି ପୂଜା, ଘରେ ସମସ୍ତେ ଉପବାସ କରିଛନ୍ତି। ତୁ ଏ କ୍ଷୀରି ବାଉଲ ଧରି କାହିଁ ଛିଡ଼ା ହେଇଛୁ?
କଥା କ'ଣ କି ଖୁଡ଼ି, ମୁଁ କ୍ଷୀରି ଖାଉନଥିଲି, ମୁଁ ଧରିକି ବାସ୍ନା ଶୁଙ୍ଘୁଥିଲି। ତା ଛଡ଼ା ବାସ୍ନା ଶୁଙ୍ଘିଲେ ବ୍ରତ ଭାଙ୍ଗିଯିବ ନା କ'ଣ?
ଚୁପ୍, ମତେ ସେ ବାହାନାବାଜି ଶୁଣାନି। ମୁଁ ତୋତେ ହାଡ଼େ ହାଡ଼େ ଚିହ୍ନିଛି। ତୁ କ'ଣ ଗୋଟେ ଦିନ ବି ଉପବାସରେ ରହିପାରିବୁନି? ମନେ ରଖ, ତୁ ଯଦି ଠିକ ସେ ବ୍ରତ ନ ରଖି କିଛି ଖାଇଛୁ, ତାହେଲେ ମୁଁ ତୋ ଗୋଡ଼ ବାଡ଼େଇ ଦେବି। ଦେ ସେ ବାଉଲ।
ବରା।
ବରା? ଆମ ଘର ଭିତରେ ବରା ବାସ୍ନା କୋଉଠୁ ଆସୁଛି?
ବିକାଶ, ବରା ବାସ୍ନା ଜବରଦସ୍ତ ଅଛି, ଚାଲ ଏଇଠି ବସି ଖାଇବା।
ଚାଲନ୍ତୁ।
ଏତେ ଦିନ ପରେ ବରା ଖାଇବାର ସୁଯୋଗ ମିଳିଛି, ବୁଝିଲୁ?
ଆପଣ ଠିକ କହିଛନ୍ତି ଦାଦା, ଆଉ ଲେଟ୍ କରନ୍ତୁନି, ହାତ ଚଲାନ୍ତୁ।
ହଁ।
ଏସବୁ କ'ଣ?
ବରା।
ବରା ବୋଲି ମୁଁ ଦେଖିପାରୁଛି, ମୋ ଆଖି ଫୁଟି ଯାଇନି। ମୁଁ ତମ ପାଇଁ ଭୋକ ଉପାସରେ ବ୍ରତ ରଖିଛି, ଆଉ ତମେ ଘରକୁ ବରା ଆଣିକି ଆମକୁ ବାସ୍ନା ଶୁଙ୍ଘେଇକି ଖାଉଛ।
ନାଇଁ, ମାନେ କଥା କ'ଣ କି ଛନ୍ଦିତା?
ଖୁଡ଼ି, ଆପଣ ବିଲକୁଲ ଠିକ କଥା କହିଛନ୍ତି।
ପ୍ରିୟା, ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କ'ଣ ବୁଝେଇବ ତମେ?
ଦାଦା, ମୁଁ ବୁଝେଇ ପାରିବିନି, ଆପଣ ବୁଝାନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ବୁଝେଇ ପାରିବିନି, ତୁ ବୁଝା।
ଦାଦା, ଆପଣ ପୁରା ବଡ଼, ଆପଣ ବୁଝାନ୍ତୁ।
ଠିକ ଅଛି, ମୁଁ ବୁଝଉଛି। କଥା କ'ଣ କି ଛନ୍ଦିତା, ତମେ ଯୋଉ ବ୍ରତ ରଖିଛ କ'ଣ ପାଇଁ?
ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ।
ଲମ୍ବା ଆୟୁଷ ପାଇଁ ନା? ଆରେ ଆମେ ଖାଇଲେ ସିନା ବଞ୍ଚିବୁ, ଆଉ ବଞ୍ଚିଲେ ସିନା ଆମ ଲମ୍ବା ଆୟୁଷ ପାଇଁ ତମେ ବ୍ରତ ରଖିବ, ନହେଲେ କେମିତି ବ୍ରତ ରଖିବ? ହଁ, ମୁଁ ଠିକ କହିଲି ନା ବିକାଶ?
ହଁ ହଁ, ଏକଦମ ଠିକ କହିଛନ୍ତି ଦାଦା। ପ୍ରିୟା, କିଛି ବୁଝିଲ ନା ନାଇଁ?
ପ୍ରିୟା, ସେମାନେ ଠିକ କହୁଛନ୍ତି। ସେମାନେ ବଞ୍ଚିଲେ ସିନା ଆମେ ବ୍ରତ ରଖିବା, ନହେଲେ କାହା ପାଇଁ ରଖିବା? ନିଅ, ମନ ଭରିକି ଖା।
ନିଅ ବିକାଶ, ନିଅ, ଖାଅ।
ଏବେ ବୁଝିଗଲ ନା?
ହଁ ହଁ, ବସି ଖା, ବସି ଖା,
ହଁ ହଁ ବିକାଶ, ବସ ବସ ବସି ଆରାମସେ ଖାଅ।
ବସ।
ବିକାଶ, ମୋର ବି ଫଟୋ ଉଠେଇ ଦିଅ ନା।
ହଁ ବାବା, ମୁଁ ସମସ୍ତଙ୍କର ଉଠଉଛି, ତମେ ପୂଜାରେ ମନ ଦିଅ।
ବିବେକ ବାବୁ ଏପର୍ଯ୍ୟନ୍ତ ଆସିଲେନି, ସେ ଆଉ କ'ଣ କରୁଛନ୍ତି?
ଓ ଗଡ୍, ପୂଜା ଟାଇମ୍ ହେଇଗଲାଣି, ମୋତେ ଶୀଘ୍ର ତଳକୁ ଯିବାକୁ ପଡ଼ିବ। ଯାଇକି ଡ୍ରେସଟା ଚେଞ୍ଜ କରିଦିଏ।
କାଜଲ, ତୁ ଏଠି ବିବେକ ରୁମରେ କ'ଣ କରୁଛୁ?
ସୁନୟନା ମ୍ୟାଡ଼ାମ୍ ବିବେକ ସାର୍ଙ୍କ ଡ୍ରେସ୍ ଆଇରନ୍ କରିବାକୁ କହିଛନ୍ତି, ମୁଁ ସେଇଥିପାଇଁ ଆସିଛି।
ଏ ସୁନୟନା ବିନା ଘରେ ଚାକରାଣୀ ରହିଲେ ନିଜକୁ ମହାରାଣୀ ବୋଲି ଭାବି ନଉଛି। ଠିକ ଅଛି, ଶୀଘ୍ର କାମ ସାରି ତଳକୁ ଆସେ। କିଛି ପଡ଼ୋଶୀ ଲୋକ ପୂଜା କରିବାକୁ ଆସିଛନ୍ତି, ଆଉ ସେମାନଙ୍କ ସହିତ ସେମାନଙ୍କ ସ୍ୱାମୀମାନେ ବି ଆସିଛନ୍ତି। ତାଙ୍କୁ ଚା ଜଳଖିଆ ଦବାକୁ ପଡ଼ିବ।
ଆଜ୍ଞା, ଆପଣ ଚାଲନ୍ତୁ, ମୁଁ ଆସୁଛି। ମୁଁ ଏ ଘରକୁ କାମ କରିବାକୁ ଆସିନି, ଆସିଛି ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ। ମୁଁ ଏ ଘରର ଚାକରାଣୀ ନୁହଁ। ବିବେକର ମୃତ୍ୟୁ। ମୁଁ ଏ ଷ୍ଟଲରେ ସାପ ହେଇକି ରହିବି। ବିବେକ ଯେତେବେଳେ ଏ ଷ୍ଟଲକୁ ତା ବେକରେ ପକେଇବ, ମୁଁ ତା ତଣ୍ଟି ଚିପି ଜୀବନ ନେଇଯିବି।
ବାବୁ କୁଆଡ଼େ ଗଲେ?
ଆସିଗଲି।
ମୋ ବିବେକକୁ କାହାର ନଜର ନ ଲାଗୁ।
ମୋର ଏ ଭାବନାକୁ ମୁଁ ସତ କରିକି ହିଁ ରହିବି। ଆଜି ହବ ସେ ବିବେକ ଚୌଧୁରୀର ଶେଷ ଦିନ।
ଏ ଷ୍ଟଲଟା ଟିକେ ଭାରି ଭାରି ଲାଗୁଛି, ବେକରେ ପକେଇଲେ ଭାରି ଗରମ ହବ। କିଛି ଗୋଟେ ହାଲକା ଚୁନରି ପକେଇ ଦଉଛି। ଗୋଟେ ସେଲ୍ଫି ଉଠେଇକି ସୁନୟନାକୁ ପଠେଇଦିଏ, ସେ ଦେଖିଲେ ଭାରି ଖୁସି ହେଇଯିବେ। ସୁନୟନାଙ୍କର ମେସେଜ, ବିବେକ ବାବୁ ଷ୍ଟଲଟା ନିଶ୍ଚୟ ପିନ୍ଧିକି ଆସିବ, ମୋ ଶାଢ଼ୀ ସହିତ ମ୍ୟାଚ୍ କରୁଛି, ଫଟୋ ଉଠେଇ ସାରିକି ରଖିଦବ। ମ୍ୟାଡ଼ାମ୍ କହିଛନ୍ତି ଯେତେବେଳେ ଷ୍ଟଲଟା ତ ପକେଇକି ଯିବାକୁ ପଡ଼ିବ। ଓଫୋ, ପ୍ରେମ ପାଇଁ ଗରମକୁ ତ ଟିକେ ସହିବାକୁ ପଡ଼ିବ। ଦେଖିବାକୁ ତ ୱାଓ ବ୍ୟୁଟିଫୁଲ୍ ଲାଗୁଛି। ସୁନୟନାଙ୍କ ଚଏସ୍କୁ ମାନିବାକୁ ପଡ଼ିବ।
ଓମ୍ ହେମାର୍ମ କର୍ମାୟ ଶୁଭାୟ ଶୁଭಂ ଭବ।
ବିଗ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଯାଇକି ଦେଖିକି ଆସେ। ମୋ ମନ କାହିଁ ଜମାରୁ ବି ବୁଝୁନି। ମତେ ହଠାତ୍ ଏମିତି କାହିଁକି ଲାଗୁଛି? କାହିଁକି ମୋ ମନ ବିଚଳିତ ହଉଛି?
ଶୁଣନ୍ତୁ, ଆମେ ସମସ୍ତେ ଆସନ୍ତୁ ମିଶିକି ସେଲ୍ଫି ନେବା। ହଁ ସୁନୟନା, ଚାଲ ନା ଆମେ ସାଙ୍ଗ ହେଇକି ଫଟୋ ଉଠେଇବା। ସମସ୍ତେ ଆସନ୍ତୁ ନା, ମିଶିକି ସେଲ୍ଫି ନେବା, ଆସନ୍ତୁ। ମଲା ମଣିଷ। Smile please.
ଏ ଷ୍ଟଲ୍ଟା ଧୀରେ ଧୀରେ ଏତେ ଭାରି କାହିଁ ଲାଗୁଛି? ଯାଏ ଆଗ ସୁନୟନାଙ୍କ ସହିତ ଫଟୋ ଉଠେଇ ଦିଏ, ତାପରେ ଷ୍ଟଲ୍ଟା କାଢ଼ିକି ରଖିଦେବି। ଏ ଷ୍ଟଲ୍କୁ ମୁଁ କ୍ୟାରି କରିପାରିବିନି। ଆରେ, ଏ ଷ୍ଟଲ୍ଟା ବେକରେ ଟାଇଟ୍ କାହିଁ ହେଇଯାଉଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।